ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଗୋପୀନାଥପୁର ସ୍କୁଲରେ ଟାଟା ରାଲିସ ଇଣ୍ଡିଆ ଲିମିଟେଡ଼ ପକ୍ଷରୁ କୃଷକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତର ଏକ ସ୍କୁଲରେ ଟାଟା ରାଲିସ ଇଣ୍ଡିଆ ଲିମିଟେଡ଼ ପକ୍ଷରୁ ପଞ୍ଚାୟତର କୃଷକମାନଙ୍କୁ ନେଇ ଏକ ପନିପରିବା ଚାଷ ଉପରେ କୃଷକମାନଙ୍କୁ ବୁଝାଇଥିଲେ। ଟାଟା ରାଲିସ ଇଣ୍ଡିଆର ସାମଗ୍ରୀର ପନିପରିବାର ବିଷରେ କେମିତି କୀଟନାଶକ ପୋକ ବିଷ ପକାଇବା ଦ୍ୱାରା କେମିତି ପନିପରିବା ଗଛ ଭଲ ହୋଇ ଅମଳ ହେବ, ତାହା ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲମ୍ବୁଦର ମହାନ୍ତିଙ୍କ ନେତୃତ୍ୱରେ ଏକ କୃଷକ ସଚେତନ କାର୍ଯ୍ୟକ୍ରମ ହୋଇଛି। ସୁଶାନ୍ତ କୁମାର ପଣ୍ଡା ଓ ସୌରଭ କୁମାର ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୃଷକମାନେ ହେଲେ ଘନଶ୍ୟାମ ନାୟକ, ପ୍ରଦୀପ ନାୟକ, ତ୍ରୈଲୋକ୍ୟ ମୁଦୁଲି, ଶରତ ବାରିକ, ଦେବେନ୍ଦ୍ର ବାରିକ, ଗୌରାଙ୍ଗ ବେହେରା, ମୁରଲୀ ଦାସ, ଦିଲ୍ଲୀପ ନାୟକ, ରମେଶ ମହାରଣା ଏବଂ ନବକିଶୋର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।